ଶାହଙ୍କ ଉପରେ ବର୍ଷିଲେ ଫ୍ୟାନ୍। ଶ୍ରୀଲଙ୍କାରେ ଏସିଆ କପ୍ ଭେନ୍ୟୁ ଚୟନ ନେଇ କଡ଼ା ସମାଲୋଚନା। ଭାରତ ଓ ଶ୍ରୀଲଙ୍କାରେ ହେଭି ରେନ୍ ଆଲର୍ଟ ପରେ ବି କାହିଁକି ହେଲା ଭେନ୍ୟୁ? ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ ପାଇଁ ଦେଲେ ଦୋଷ। ଏସିଆ କପକୁ ନେଇ ଏତେ ଖାମଖିଆଲି ମନୋଭାବ କାହିଁକି? ଲଗାତାର 3 ଦିନ ଖେଳିବେ ଟିମ ଇଣ୍ଡିଆ ପ୍ଲେୟର୍ସ। ଏହାଦ୍ୱାରା ଉପୁଜିପାରେ ଇଞ୍ଜୁରୀ ସମସ୍ୟା। କାହିଁକି ଭେନ୍ୟୁ ଭାବରେ ଶ୍ରୀଲଙ୍କାକୁ ବଛାଗଲା? ଭାରତ ଓ ଶ୍ରୀଲଙ୍କାରେ ପାଣିପାଗ ପ୍ରାୟ ସମାନ ରହୁଥିବା ବେଳେ ମ୍ୟାଚ୍ ଆୟୋଜନ ବେଳେ ମଧ୍ୟ ବର୍ଷା ସମ୍ଭାବନା ଥିବା ଆକଳନ ହୋଇଥିଲା। ହେଲେ ତାପରେ ବି କାହିଁକି ଶ୍ରୀଲଙ୍କାର ଦୁଇଟି ଷ୍ଟାଡିୟମକୁ ବଛାଯାଇଛି? ବିସିସିଆଇ ସମ୍ପାଦକ ତଥା ଏସିସି ସଭାପତି ଜୟ ଶାହଙ୍କ ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ଲାଗିଛି ନିଆଁ। କ୍ରିକେଟ ଫ୍ୟାନ୍ସ ସାଙ୍ଗକୁ ପୂର୍ବତନ ଖେଳାଳି ସିଧା ଆୟୋଜକଙ୍କୁ ଟାର୍ଗେଟ କରିଛନ୍ତି। ଏହି ସମୟରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଆକଳନ ହୋଇଥିଲା ପରେ ବି କାହିଁକି ଏହାକୁ ଚୟନ କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ଭାରତ ପାକିସ୍ତାନ ବହୁ ପ୍ରତୀକ୍ଷିତ ମ୍ୟାଚ୍ ଦେଖିବାକୁ ଯେତେବେଳେ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି, ଠିକ୍ ଏହି ସମୟରେ ବର୍ଷା ହେବା ଆଉ ବନ୍ଦ ରହିବା ଘଟଣାକୁ ଗ୍ରହଣ କରିପାରୁନାହାନ୍ତି ଦର୍ଶକ। ଫଳରେ କଡ଼ା ସମାଲୋଚନା କରିବା ସହ ଜୟ ଶାହଙ୍କୁ ଟାଣିଛନ୍ତି। ପୂର୍ବତନ କ୍ରିକେଟର ଭେଙ୍କଟେଶ ପ୍ରସାଦ ମଧ୍ୟ ସମାନ କଥା ଉଠାଇଛନ୍ତି। ଏସିଆନ୍ କ୍ରିକେଟ କାଉନସିଲ ରିଜର୍ଭ ଡେରେ ଯେଉଁଭଳି ମ୍ୟାଚ୍ ଖେଳାଇବାର ନିଷ୍ପତ୍ତି ନେଲା, ତାକୁ ସେ ସମାଲୋଚନା କରି କହିଛନ୍ତି, କେବଳ ଦୁଇଟି ଟିମ୍ ପାଇଁ ଅଲଗା ନିୟମ ଠିକ୍ ନୁହେଁ। ସେପଟେ କେବଳ ପ୍ରସାଦ ନୁହନ୍ତି, ଅନ୍ୟ ପୂର୍ବତନ ଖେଳାଳି ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି। Bureau report, ଓଡିଶା ରିପୋର୍ଟର।